ତ ମୁଁ ଆଜି ପୂଜାକୁ ପୁଣି ରିକ୍ୱେଷ୍ଟ କରିଥିଲି ବ୍ଲଗ୍ରେ ଆସିବା ପାଇଁ। ତ ପୂଜା, କ'ଣ କହୁଛ, ତମେ ଆସିବନି ଏବେ?
ନା।
କାହିଁକି?
ନା, ଯୋଉଦିନ ତମ
ମାସେ ପରେ ଖୋଳ କ'ଣ ହେଲା?
No, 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 no.
କ'ଣ କରିବା ଭାଇ? ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ। ଆପଣମାନଙ୍କ ସମସ୍ତଙ୍କୁ ହାପି ସଣ୍ଡେ। ଆରେ ଆରେ, ଆପଣମାନେ ଭାବୁଥିବେ କ'ଣ ସୋମବାରଟାରେ ସଣ୍ଡେ କହୁଛି। ନାଇଁ ନାଇଁ, ଆପଣମାନେ ଆଜି ଭିଡ଼ିଓ ଦେଖୁଛନ୍ତି, ଗତକାଲିର ଭିଡ଼ିଓ ଇଏ ସୁଟିଂ କରିଥିଲି, ମୁଁ ସବୁ ବ୍ଲଗ୍ କରିଥିଲି। ତ ତେଣୁକରି ସଣ୍ଡେରେ କରିଥିଲି। ତ ସଣ୍ଡେ ବିଷୟରେ ଆପଣମାନଙ୍କୁ କହିବି ନା, ସଣ୍ଡେ ଲାଇଫ୍ଟା କେମିତି କ'ଣ କଟିଲା ନଗଲା, ସେଥିପାଇଁ ହାପି ସଣ୍ଡେ। ତ ସମୟ ଏବେ ହେଲାଣି 7:57। ତ ମୁଁ ଏବେ ଉଠିଲି। ତ କାହିଁକି ନା ଆଜି ଡେରି ପର୍ଯ୍ୟନ୍ତ ଶୋଇପଡ଼ିଲି ଟିକେ, ସଣ୍ଡେ ଟିକେ ଫ୍ରି ମିଳେ ଶୋଇବାକୁ। ତ ଆଗକୁ ଆପଣମାନଙ୍କୁ ବହୁତ କିଛି ଏମିତି ଦେଖିବାକୁ ପଡ଼ିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଯଦି ଖାସ୍ କରି ଆପଣ ପୁରୀ ଜିଲ୍ଲାରୁ ଦେଖୁଛନ୍ତି, ତ ପୁରୀ ଜିଲ୍ଲାରେ ଦେଖୁଥିବା ଭାଇ ଭଉଣୀମାନଙ୍କୁ ଅନୁରୋଧ, ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭଲ ଭଲ ଜାଗା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ବୁଲିକିରି। ଟିକିଏ ଖାଲି ସମୟ ଲାଗିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ତ ତୁରନ୍ତ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବାରମ୍ବାର ଅନୁରୋଧ କରୁଛି। ଲାଇଫ୍ରେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଯେକୌଣସି କଥାକୁ, ଛୋଟ ଛୋଟ କଥାକୁ ମୁଣ୍ଡକୁ ନ ନେଇକିରି, ତ ଟେନସନ୍ ନ ହେଇକିରି, ସବୁ କଥାକୁ ମାନେ ଫ୍ରିରେ ନେଇକିରି ସବୁବେଳେ ବିନ୍ଦାସ ରହିବାକୁ ଚେଷ୍ଟା କରନ୍ତୁ। ଛାତ ଉପରକୁ ଯିବାକୁ ଏମିତି କିଛି ସିଡ଼ି ଅଛି। ଏପଟେ ବହୁତ ସିଡ଼ି ଗୁଡ଼ାକ ବହୁତ ଛୋଟ ଛୋଟ, କମ୍ ରାସ୍ତା ଥାଏ। ତ ଏମିତିଆ ସବୁ ସିଡ଼ି। ତ ଖରାଟା ଖାଇବ କାହିଁକି, ଦେହର ମାନେ ଭିଟାମିନ୍ ଇ, ତାପରେ ଦେହଟାକୁ ଟିକେ, ବଡ଼ିଟାକୁ ଟିକେ ଫ୍ରି କରିବାକୁ ହେଲେ ଖରାଟା କେତେ ସମୟ ଖାଇବ? ଯେତେ ସମୟ ଆପଣଙ୍କୁ ଶରୀରକୁ ହେଉଛି ମାନେ ଖରାର ମାନେ ଉତ୍ତାପଟା ଯେତେବେଳେ ନ କାଟିଛି, ଯେତେବେଳେ ଉଷୁମ ନ ଲାଗିଛି, ସେତେବେଳେ ଯାକେ ଆପଣ ଖରାରେ ବସିବେ, ସକାଳ ଖରାରେ। ତାପରେ ଦେଖିବେ ସ୍କିନ୍ ଭଲ ରହିବ ଆଉ ମାନେ ଶରୀର ଭଲ ରହିବ, ଚୁଟି ଭଲ ରହିବ, ସବୁବେଳେ ଫ୍ରି ଲାଗିବ। ଯେତେ ସମ୍ଭବ ଆପଣମାନେ ବି ମାନେ ଯେଉଁ ଯୋଗାସନ କରୁଛନ୍ତି ସବୁ ଖରାରେ ମଧ୍ୟ କରିପାରିବେ, ଆହୁରି ବହୁତ ବେଟର୍ ରେଜଲ୍ଟ ମିଳିବ। ତେଣୁକରି ଆମର ତ କେବେ ଟାଇମ୍ ହେଉନି ସପ୍ତାହରେ, ତେଣୁ ସଣ୍ଡେରେ ଟିକେ ଖରାରେଟା ଖରା ନେବାଟା ଟିକେ ଦେହ ପାଇଁ ଭଲ। ତ ଏମିତି କିଛି ଆଜି ସଣ୍ଡେରେ ଅଛି। ଏବେ ଆମ ଛାତ ଉପରେ ବି ଦେଖନ୍ତୁ, ଏସବୁ ମନ୍ଦାର ଗଛ, ଗୋଲାପ ଗଛ, ଏସବୁ ଏମିତି ଗୁଡ଼େ ଲାଗିଛି। ଆଉ ପାଖରେ ସବୁ ବିଲ୍ଡିଂ ସବୁ ଦେଖୁଛନ୍ତି, ଏମିତିଆ ସବୁ ମାର୍କେଟ, ସବୁ ତଳେ ସବୁ ଲୋକ ଯିବା ଆସିବା। ଆମ ଇଏରେ ଏପଟେ ସବୁ ଖାଲି ବିଲ୍ଡିଂ ବିଲ୍ଡିଂ ଏପଟେ ଭାଇ, କିଛି ଚାଳ ଘର ଫାଳ ଘର କିଛି ନାହିଁ। ତ ବାଙ୍ଗାଲୋରରେ ଏମିତିଆ ସବୁ ହାଲଚାଲ, ସଣ୍ଡେରେ ଘୋ ଘା ଚାଲିଛି ଏମିତି ମାର୍କେଟ। ତ ପୂଜା କହିଲେ ସିମେଇ କରିବା ପାଇଁ, ସିମେଇ କରିବା ପାଇଁ ଯାଉଛି ମୁଁ ଏବେ ତଳକୁ ଯିବି କ୍ଷୀର ଆଣିବା ପାଇଁ। କ୍ଷୀର ନେଇକରି ଆସିବା, ସିମେଇ ହେବ, ପରଟା ତ ଅଛି। ତ ଯିବା, କ୍ଷୀର ଟିକେ ନେଇକି ଆସିବା। ତେବେ ଚାଲନ୍ତୁ ଦୋକାନ ଯିବା, ବେକରୀରୁ ଆଣିବା କ୍ଷୀର। କ୍ଷୀର ଅଧ ଲିଟର ନେଇ ଆସିଲେ ହେଇଯିବ।
ଆସିଲି। ତ ଆମର ବଡ଼ ଗ୍ୟାସ୍ ଖାଲି ହେଇଯାଇଛି କାଲି, ଏବେ ଛୋଟ ଗ୍ୟାସ୍ରେ ଆଡ଼ଜଷ୍ଟ କରିକି ଚାଲିବାକୁ ପଡ଼ିବ, କାହିଁକିନା ଏମର୍ଜେନ୍ସି କେମିତି କ'ଣ କରିବା ତାହେଲେ। ଏଥିରେ ପକେଇଦେବା, ନେବ ଟିକେ ପକେଇଦେବ ଟିକେ ଉପରକୁ ଟେକୁନା ସେମିତି କ'ଣ। ଆରେ ତାକୁ ନିଗାଡ଼ୁନା ଭଲସେ।
ନିଗଡ଼ୁଛି ପରା।
ସିଧା କଲେ ସିନା ପ୍ୟାକେଟଟା ଗଳିବ ସବୁ। ତ ଫାଇନାଲି ରେଡ଼ି ହେଇକିରି ଦାନ୍ତ ଫାନ୍ତ ଘଷିକି ପୁରା ଆସିଗଲା। ଦେଖନ୍ତୁ ଆମର ପୁରା ସିମେଇକି ପରଟା, ପୁରା ଗୁଆ ଘିଅରେ ହେଇଛି ପରଟା। ଆଉ ସକାଳର ନାସ୍ତା ଏଇଟା। ତ ଚାଲନ୍ତୁ ଏବେ ସିମେଇ ଖାଇବା। ସିମେଇ ଖାଇକିରି ଦେଖିବା କେମିତି ହେଇଛି। ଦେଖନ୍ତୁ, ସିମେଇ ଟିକେ ଆଗ ଖାଇକି ଦେଖିବା। ମୋର ସବୁଠାରୁ ମୋତେ ଭଲ ଲାଗେ ପରଟା ସିମେଇ। ନା କ'ଣ ପୂଜା? ପୂଜା କ'ଣ ରାଗିକି ଯାଉଛନ୍ତି, ମୁଁ କାଇଁ ଜାଣିପାରୁନି।
ଫ୍ୟାନ୍ଟା ମାରୁନ।
ଗରମ ହେଇଛି ଭାଇ, ଗରମ ଗରମ। ଫ୍ୟାନ୍ ଟିକେ ମାର, ଫ୍ୟାନ୍ ମାର, ଫ୍ୟାନ୍ ମାର। ବୁଲିଲାନି।
କରେଣ୍ଟ ନାହିଁ।
ଆଚ୍ଛା ଭାଇ, ଠିକ୍ ଟାଇମ୍ କି କରେଣ୍ଟ ନାହିଁ। ହଁ, ହଉ, କାମ ଚଳେଇଦେବା, କିଛି ଅସୁବିଧା ନାହିଁ। ତ ପରଟାଟାକୁ କେମିତି ଖାଇବେ? ଏମିତି ଛିଣ୍ଡେଇ ନେବେ, ଛିଣ୍ଡେଇ ନେଇକିରି ତାପରେ ସିମେଇରେ ଏମିତି ବୁଡ଼େଇକିରି
ନମ୍ବର 10ଟା 10।
ଏମିତି ଖାଇବା। ତ ଚାଲନ୍ତୁ ନାସ୍ତା କରିଦେବା, ତାପରେ ଦେଖିବା। ତ ଫାଇନାଲି ବହୁତ ଘଣ୍ଟା ପରେ ଆଜି ଗାଧୁଆ ସରିଲା। ବହୁତ ଘଣ୍ଟା ମାନେ କାହିଁକିନା ଆମେ ସକାଳୁ ଗାଧଉ, ସକାଳୁ ଗାଧୋଇଲେ ଆଜି ସଣ୍ଡେ ବୋଲି ଦେଖନ୍ତୁ 13ଟା 18, ମାନେ 1:18 ହେଇଗଲା। ଏବେ ଗାଧୁଆ ପାଧୁଆ ସରିଲା, ତ ଯିବା କିଛି ଲଞ୍ଚରେ କ'ଣ ବ୍ୟବସ୍ଥା ହେଇଛି କ'ଣ। ଭାଇ କହିବେ କ'ଣ ନା ଏତେବେଳୁ କାହିଁ ଗାଧୋଇ, କାମ ମୁଣ୍ଡ ଖରାପ କାମ। ସଣ୍ଡେ ହେଲା ମାନେ ମୁଣ୍ଡ ଖରାପ କାମ। ତ ଏମିତି କିଛି ଥିଲେ ସଣ୍ଡେ। ପୁଣି ଯିବା ଲଞ୍ଚ ଫଞ୍ଚ କରିବା, ଲଞ୍ଚରେ କ'ଣ ହେଇଛି ଦେଖିବା, ତାପରେ ଖାଇକିରି ଦେଖିବା କୁଆଡ଼େ ଗୋଟେ ଯିବା, ବୁଲାବୁଲି କରିକି ଆସିବା। ତେବେ ଚାଲନ୍ତୁ ଲଞ୍ଚ କରିଦେବା ଆଗ। ତ ଫାଇନାଲି ଆସିଗଲା, ଲଞ୍ଚ ହେଇଗଲା ରେଡ଼ି। ଏ ଦେଖନ୍ତୁ ଉଷୁନା ଭାତ, ଏଠୁ ଆମର ବୁଟ ଡାଲି କଷା ଅଳ୍ପ ଜୁକୁଜୁକିଆ ହେଇକିରି ହେଇଛି। ତା ସାଙ୍ଗରେ ଏ ଯେଉଁ ପଡ଼ିବ ଆମର ଗୁଆ ଘିଅ ଆସିଥିଲା ଯେଉଁ ଗାଁରୁ, ଗୁଆ ଘିଅ ମାନେ ଯେଉଁ ଗାୟା ଘିଅ, ଯେଉଁ ପୁରା ଖାଣ୍ଟି ଘିଅଟା।
ତ ମୋତେ ଟିକେ ଘିଅଟା ମୋର ଫେଭରାଇଟ୍ ସବୁଠାରୁ। ତ ଘିଅ ଟିକେ ପକେଇକି ଖାଇଲେ ମୋତେ ଟିକେ ଭଲ ଲାଗେ। ତ ମୋତେ ଖାଲି ଘିଅ ଭାତ ଦେଇଦେବେ, ଆଉ କିଛି ମୋର ତରକାରୀ ଫରକାରୀ ଦରକାର ନାହିଁ। ତ ଏବେ ଫାଇନାଲି ପଡ଼ିଗଲା ମୋ ହାତରୁ ରେ, ପୂଜା ରାଗିଗଲେ। ତ ଏମିତି ସବୁ ଆଜି ଘିଅ ଭାତ ଖିଆ ହେବ। ପୂଜାଙ୍କର କ'ଣ ଚାଲିଛି ଖାଇବା, ତାଙ୍କର ବି ସେଇ ଯେଉଁ ବୁଟ ଡାଲି ଇଏକୁ ଏଠି ଲେମ୍ବୁ ଲୁଣ, ତାଙ୍କର ତ ଲେମ୍ବୁ ସବୁଠାରୁ ଫେଭରାଇଟ୍। ଆଉ ଲେମ୍ବୁ ଲୁଣ ହେଲେ ତାଙ୍କ ଉପରେ ନଙ୍ଗା ଫେଭରାଇଟ୍। ଆଜି ଯେହେତୁ ସାଧା ସଣ୍ଡେରେ, ତେଣୁକରି ଆଉ ବେଶୀ କିଛି ନ ବନେଇକିରି ଲେଟ୍ ହେଲାଣି, କାମଧନ୍ଦା ଏଇ ସର୍ଟକଟ୍ ଉପରେ ଚାଲିଲା। ତ ପାଣି ଗ୍ଲାସ୍ ବି ଏଠି ଥୁଆ ହେଇଯାଇଛି, ଆଉ ଲୁଣ ଦରକାର ହେଲେ ଲୁଣ ଇଏଟା ଥୁଆ ହେଇଯାଇଛି ଏଠି, ବାସ୍ ଦରକାର ହେଲେ ଚାଲିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଲଞ୍ଚ। ତ ଏବେ ଫାଇନାଲି ପୁରା ସନ୍ଧ୍ୟା ହେଇଯାଇଛି, ଚାହା ଫାହା ଜଳଖିଆ ଫଳଖିଆ ସରିଯାଇଛି। ତାପରେ ପାଣି ସରିଗଲାଣି, ଯିବା ପାଣି ଆଣିବାକୁ। ପାଣି ଦେଖନ୍ତୁ, ପାଣି ବି ଏଠି କିଣା, ଗୋଟେ କ୍ୟାନ୍ 10 ଟଙ୍କା ହିସାବରେ ପାଣି ବି କିଣା। ତ ଯିବା ଦେଖିବା, ଆପଣମାନଙ୍କୁ ଦେଖିବେ ପାଣି କେମିତି ଆଣୁଛୁ ଆମେ, କେଉଁଠୁ ଆଣୁଛୁ। ପନିପରିବା ଆସିବ। ଆଉ ସେଠି ପାଖରେ ଦେଖୁଛନ୍ତି ଗୋଟେ ଦୋକାନ ଅଛି, ଗୋଟେ ଜଲେବି ଦୋକାନ ଦେଖିପାରୁଥିବେ, ସେଇଠି ଛଣା ହେଉଛି। ସେଇଠି ଯେଉଁ ଲୋକଟା ବାହାରିଲା ସେ ଘରରୁ, ସେଇଠି ଜଲେବି ଫେଲି ଛଣା ହେଉଛି। ସେଠି ଜଲେବି ଆଣିବି ପୂଜା ପାଇଁ, ପୂଜା ଜଲେବି ଖାଇବେ। ତାପରେ ପାଣି ଫାଣି ଆଣିବା, ଯିବା ଆଉ। ତ ସବୁ ପନିପରିବା ମିଶେଇକିରି ନେଇଯିବା, 2 କିଲୋ କିଲେ ଖଣ୍ଡେ ନେଇଯିବା। ତ ବାଇଗଣ, ଏମିତି ବାଇଗଣ କିଛି ନେବା। ତ ବିନ୍ସ କିଛି ନେଇଯିବା। ବିନ୍ସ ପରେ ଗାଜର ଛୋଟ ଛୋଟ କିରି ନେଇଯିବା, ବାଛି ବାଛିକିରି। ଜଲେବି ନେବା, ଜଲେବି ସବୁ ପତ୍ର।
ହ୍ୟାଲୋ, ହଁ, କୋଉଠି ଅଛ? ଭାଇ, ଭଲ ନା?
ଆରେ ଆଉ କ'ଣ ଭଲ ସବୁ? କୋଉଠି ନେ ସେଇଠି?
ମୁଁ ସେଇଠି।
ଆଉ ସମସ୍ତେ ଫ୍ୟାମିଲି ଆସିଛନ୍ତି?
ସମସ୍ତେ, ବାପା ମା।
ତ ଇଏ ଜଣେ ଆମର ଓଡ଼ିଆ ଭାଇ, ଆମର ବହୁତ ଦିନ ପରେ ଦେଖା ହେଲେ। ଏମିତିଆ ସବୁ ସମସ୍ତ ଜଲେବି ଖିଆ ହବ। ପରିବା ଆସିକିରି ଏମିତି ଆସିଲା, ସବୁ ମିକ୍ସ ପରିବା ଆସିଲା, ଜଲେବି ଆସିଛି, ସଜନା ଖାଡ଼ି ଆଇଛି। ତ ଚାଲନ୍ତୁ ଏବେ ଜଲେବି ଖାଇ ନେବା। ଦେଖନ୍ତୁ ଭାଇ, ଜଲେବି ଦିଆହେଇଛି, ଦେଇଛନ୍ତି 20 ଟଙ୍କା ଆଣିଲେ, 20 ଟଙ୍କାରେ କେତେ ଦେଉଛି? 150 200 ଖଣ୍ଡେ ଦେଉଛି ନା। ତ ଏଇଆକୁ କିନ୍ତୁ ଲୋକ ଖାଇବା ପାଇଁ କେତେ ଯେ ଭିଡ଼ ସେଠି, ଆପଣମାନେ ବିଶ୍ୱାସ କରିପାରିବେନି। ତେବେ ଚାଲନ୍ତୁ ଆଗ ଚାଖି ନେବା। ଭଲ ଲାଗୁଛି ନା? କିନ୍ତୁ ଭାଇ ମୁଁ ଗୋଟେ କଥା ମାନେ ଫିଲ୍ କଲେ, ପୂଜାର କିନ୍ତୁ ମୁଁ ଫେଭରାଇଟ୍ ଏଇଟା। ମାନେ ସେ ଘର ସାମ୍ନାରେ ଆମେ ଶୁଣାଉଛି, ବାଲକୁନି ଉପରେ ଠିଆ ହେଇକିରି ଦେଖିଲା ମାନେ, ତାକୁ ସନ୍ଧ୍ୟାବେଳେ ଦେଖିଲା ମାନେ ଇଚ୍ଛା ହେଉଛି ଖାଇବାକୁ। ଦେଖୁନ ମୋତେ ଖୁଆଇ ଦେଉଛି, ଯାହା ହଉ, ମାନେ ତା ଫେଭରାଇଟ୍ ଜିନିଷଟା ମୋତେ ଖୁଆଇ ଦେଉଛି, ଯାହା ଭାଗ୍ୟରେ ଥିଲେ ମିଳେ। ଏମିତି ଭାଇ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ସବୁ ଭଲ ପାଇବା ରହିବା ଦରକାର। କଳି ଝଗଡ଼ା କେବେ କରିବନି। ନିଅ। ଆଙ୍ଗୁଠି କାମୁଡ଼ି ଦେଉଛି ଦେଖୁଛ ଏଠି, ମାନେ ଖାଇବ ବୋଲି। ସମସ୍ତେ ଦେଖିବେ ବୋଲି କହୁଛି, ସମସ୍ତେ ଦେଖିବେ ତମେ ଏମିତି କ'ଣ କହୁଛ। ସମସ୍ତେ ଦେଖିଲେ କ'ଣ ଅଛି, ଆମର ରିଆଲିଟି ଆମ ଲାଇଫରେ ଆମେ ଯାହା କରୁଛୁ, ମଜା କରୁଛୁ, ହସ କରୁଛୁ, ଦୁଃଖ ସୁଖ ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛୁ। ଠିକ୍ କରୁଛି ନା ଭୁଲ କରୁଛି କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ରୂପରେ ଜଣାଇବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଲାଇକ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କ'ଣ କହିଲ?
ମୁଁ ଓଡ଼ିଆ ଘର କହୁଛି, ଲୋକ ଲାଜ ମାଡ଼ିବେନି।
ହଁ, ସେଇଟା ବି ଠିକ୍ କଥା କହୁଛି। ମୁଁ ଖାଣ୍ଟି ଓଡ଼ିଆ ଘରର ବୋହୂ, ଆଉ ମୋତେ ଏଗୁଡ଼ା ଲାଜ ଲାଗିବନି? ମୁଁ କହିଲି, ଆରେ ଏଗୁଡ଼ା ଲାଜ କାହିଁ ଲାଗିବ? ଏଗୁଡ଼ା ଇଏ କ'ଣ ଚୋରି କରୁଛନ୍ତି ନା ଭୁଲ କରୁଛୁ ଆମେ? ସ୍ୱାମୀ ସ୍ତ୍ରୀର ଭଲ ପାଇବା ଇଏ। ତେଣୁକରି ସବୁବେଳେ ସେମିତି ଖୁସିରେ ରହିବାଟା ଦରକାର। ସବୁବେଳେ କୌଣସି ମାନେ ଇଏ ମନାନ୍ତର ନ ରହିବା ଦରକାର। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ କ'ଣ ଭିଡ଼ିଓଟା ମୋର ଦେଖିନାହାନ୍ତି, ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ଗୋଟେ ଭିଡ଼ିଓକୁ ଲାଇକ୍ କରିବା ସହ ଏଇ ତଳେ ତଳେ ଲାଲ ବଟନ୍, ସବସ୍କ୍ରାଇବ୍ ବଟନ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। କିନ୍ତୁ କାହିଁକି ନା ଆଗକୁ ଯେତେ ସବୁ ନୂଆ ବ୍ଲଗ୍, ନୂଆ ଭିଡ଼ିଓ ସବୁ ମୁଁ କରିବି, ଆପଣମାନଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ ସକାଳ 7ଟା 7ରେ କିମ୍ବା 9ଟା 9ରେ। ମୁଁ ଏପର୍ଯ୍ୟନ୍ତ ମାନେ ଟାଇମ୍, ମୁଁ ଗୋଟେ ଆକ୍ଚୁଆଲ୍ ଟାଇମ୍ ଫିକ୍ସ କରିପାରୁନି। ତ ଆଗକୁ ମୁଁ ଆଗ ନିଶ୍ଚିତ ରୂପେ ଟାଇମ୍ କୌଣସି ଗୋଟେ ଫିକ୍ସ ରଖିବି। ଆଉ ତେଣୁକରି କିନ୍ତୁ ସକାଳ ବେଳା ଆପଣ ଦେଖିବେ ନିଶ୍ଚିତ ରୂପେ। ସେଥି ତ ଏଇଟା ହେଉଛି ସନ୍ଧ୍ୟା ସମୟରେ ଚାହା ଚୁଡ଼ା ହେଇଥିଲା, ବାଦାମ ଚୋବେଇ ଆଣିଥିଲା। ଏଇଟା ଯାଇଥିଲି ତଳକୁ ପନିପରିବା ପାଇଁ, ତ ଟାଇମ୍ ପାସ୍ ହେଇଥିଲା, ଆଣିକି ଆସିଥିଲି। ପାଣି କ୍ୟାନ୍ ମୁଁ ସେଠି ଥୋଇ ଦେଇଯାଇଛି ପାଣି କମ୍ପାନୀରେ। ଛୋଟ କରି କମ୍ପାନୀ ଗୁଡ଼ା କରିଛନ୍ତି ଯେ, କିନ୍ତୁ ପାଣି ପାଇଁ ଭାଇ ଏତିକି ଭିଡ଼ ସେଠି, ଆପଣମାନେ ବିଶ୍ୱାସ କରିବେନି। ତାପରେ ସେଠି ଯିବି, ପାଣିଟା ନେଇକି ଆସିବି। ତାପରେ ରାତିକି ଡିନର୍ କ'ଣ ହେଉଛି ପୂଜା ଜାଣିଥିବେ। ଡିନର୍ କ'ଣ ହେବ ମୁଁ ଆପଣମାନଙ୍କୁ ପଛରେ କହିବି। କ'ଣ ହେବ?
କ୍ଷୀର ରୁଟି।
କ୍ଷୀର ରୁଟି। କ୍ଷୀର ରୁଟି ଅଛି, ପୂଜା କହୁଛନ୍ତି କ୍ଷୀର ରୁଟି ହେବ ଆଜି। ଆଉ ବର୍ତ୍ତମାନ ସେ ଯେଉଁ ବୁଟ ଡାଲି ଇଏ ହେଇଥିଲା, ତାକୁ କଷା ଭଳିଆ ଅଛି, ସେକୁ ଲଗେଇକିରି ଖାଇଦେବା। ଆଉ କ'ଣ, ଯେମିତି ହେଲେ ପେଟରେ ଦୁଇଟା କିଛି ପଡ଼ିବା ଦରକାର। ଏତେ ଆମେ VIP ନୁହଁ ଯେ ଖାଲି ଭଲ ମନ୍ଦ ହେଲେ ଖାଇବୁ, ଇଏ କରିବୁ। ଭାଇ, ଯିଏ ପରିଶ୍ରମ କରୁଛି, ଯିଏ ପଇସାର ମୂଲ୍ୟ ଯିଏ ଜାଣିଛି, ସେ ଜାଣିଛି। ଯେଉଁ ଆଜିକାଲି ପିଲା ବାହାରେ ରହୁଛନ୍ତି, କହୁଛନ୍ତି ଆଜିକାଲି ପିଲା ବାହାରେ ରହିବେ, ରହିକିରି ମାନେ ବାହାରେ ଭଲ ମନ୍ଦ କରି ପୁରା ଚିକଣ ଚାକଣ ଖାଇବେ, ଇଏ କରିବେ, ସିଏ କରିବେ, କିନ୍ତୁ ଗାଁକୁ ଯିବେ ମାସେ ପରେ ଖୋଳ। କିରେ, କ'ଣ ହେଲା? କ'ଣ କରିବା ଭାଇ, ପଇସା ନାହିଁ। ଗୁଟୁଆ ଖାଇବାକୁ ବି ପଇସା ନଥିବ ପିଲାଙ୍କ ପାଖରେ। ତାହେଲେ ଏତେ ମାନେ ଇଏ ଗୁଡ଼ା ଦେଖିବା ଲାଭ କ'ଣ? ଲାଇଫ୍ରେ ସବୁବେଳେ ଲିମିଟ୍ରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ଲିମିଟ୍ରେ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। ତ ଯେମିତି ହେଲେ ଆଗକୁ ବଢ଼ିବେ। ସବୁଥିରେ ଲିମିଟ୍ ରଖନ୍ତୁ, କୌଣସି ଜିନିଷରେ ଲିମିଟ୍ ବାହାର ନ ହୁଅନ୍ତୁ ନାହିଁ। ଏଇଟା ମୋର ଆପଣମାନଙ୍କ ସମସ୍ତଙ୍କୁ ମୋର ସଚେତନ ଗୋଟେ ଭଲ କଥା। ତ ଆପଣମାନେ ଖରାପ ଭାବନ୍ତି, ଅଧିକ ଲୋକଙ୍କୁ ଖରାପ ଲାଗିପାରେ, କିନ୍ତୁ ଖରାପ ଯାହାକୁ ଲାଗୁଥିବ ଭାଇ ମୁଁ ସରି, କାହିଁକିନା ଯେଉଁଟା ରିଏଲିଟି ମୁଁ ଫିଲ୍ କରିଛି ସେଇଟା ମୁଁ କହୁଛି। ତ ସବୁ ଜିନିଷରେ ଲିମିଟ୍ ଦରକାର। ଖର୍ଚ୍ଚ ହଉ, କଥାବାର୍ତ୍ତା ହଉ, ଚାଲିଚଳନ ହଉ, କାମଧନ୍ଦା ହଉ, ମାନେ ସବୁ ଯେକୌଣସି ଜିନିଷରେ ସବୁଥିରେ ଲିମିଟ୍ ରଖନ୍ତୁ, ନିଶ୍ଚିନ୍ତ ରୂପେ ଚେଞ୍ଜେସ୍ ଆସିବ। ତ ଚାଲନ୍ତୁ, ପାଣି କ୍ୟାନ୍ କ'ଣ ହେଲା ଦେଖିଦେଇ ଆସିବା। ତ ନେଇକିରି ଆସିବା ପିଇବା ପାଣି। ଆମ ବାଲକୁନି ଉପରୁ ଆମ ମାର୍କେଟର ଦୃଶ୍ୟ ଏମିତି ଏମିତି ଅଛି, ଦେଖନ୍ତୁ। ପୁରା ଏମିତି ସବୁ ଗହଳମହଳ। ଆଗକୁ ଆହୁରି ବହୁତ ଛାଡ଼ିକି ଅଛି ମାର୍କେଟଟା, ଟର୍ନିଂ ପାଖରେ ଦେଖୁଥିବେ, କିନ୍ତୁ ଏଠି ତ ଏତିକି ଦେଖାହେଉଛି। ତ ଏମିତିଆ ସବୁ ମାର୍କେଟରେ। ତ ଏଠି ଦେଖୁଛନ୍ତି ଜଲେବି ଛଣା ହେଉଛି, ଜଲେବି ଦୋକାନ। ମାନେ ଲୋକ ୱେଟିଂରେ ଅଛନ୍ତି ଜଲେବି ନେବେ ବୋଲି। ସେ ଦେଇପାରୁନି, ଯୋଗେଇ ପାରୁନି। ମାନେ ଏତେ ଭଲ ତାର ବେପାର ହେଉଛି, ଯୋଗେଇ ପାରୁନି। ଯେଉଁ ପରିବା ଦୋକାନଟା ଦେଖୁଛନ୍ତି, ଏଇ ଯେଉଁ ଗହଳି ପୁରା ଭିଡ଼। ସବୁ ପାଣି ଫାଣି ଇଏ ହେଉଛି। ମାନେ ଅପେକ୍ଷା କରି କରି 20 ମିନିଟ୍ ପରେ ଗୋଟେ କ୍ୟାନ୍ ମିଳିଲା ପାଣି। ଆଜି ସଣ୍ଡେରେ ଏତେ ଭିଡ଼ ଆଜି। ସବୁଦିନ 2 ମିନିଟ୍ରେ ନେଇକି ଆସେ, ଆଜି ସଣ୍ଡେରେ ବହୁତ ଭିଡ଼ ସେଠି। ସବୁ ଅପେକ୍ଷାର ଅନ୍ତ ଘଟିଛି ଆଜି ଏଇ 20 ମିନିଟ୍ ପରେ। ପୂଜାଙ୍କର ସାଙ୍ଗରେ ଚ୍ୟାଲେଞ୍ଜ ରହିଛି, ରୁଟିଟା କେତେ ସେ ଗୋଲ କରିପାରୁଛନ୍ତି ବେଲାଣା କାଠି ବିନା ଉଠେଇକିରି। ଦେଖାଯାଉ। ୱାଓ!
ତମେ ତ କାଠି ଉଠେଇକିରି କଲ।
କାଠି କଣ ଉଠେଇବି? ଆଉ କାଠି ଉଠେଇବିନି, ତାକୁ କେମିତି ବୁଲିଆ ହବ? ଚୁନାଟା ଯୋଉ ଇଏ
ଲୋକ ଅଛନ୍ତି କେମିତି କାଠି ଉଠେଇବେନି, ସେମିତି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମିତି ଚାଲିବ।
ଏମିତି ଏମିତି କରିକି।
ହଁ।
No, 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 no.
ସେମିତି କରିପାରିବନି? ହ୍ୟାଲୋ, ସେମିତି କରିପାରିବନି?
ହଁ, କାଠି ଉଠେଇବିନି, ନଉଟ ପାଉଟ କେମିତି କରିବି?
ଓହୋ, ତଥାପି ଚପାତି ମୋତେ ଗୋଟେ ଠେଇଁ ଅଥଡ଼ା ଲାଗୁଛି।
କୋଉଠି ଅଥଡ଼ା ରହୁଛି?
ଦେଖିବା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣେଇବେ। ପୂଜା ରୁଟି କେତେ ଗୋଲ ହେଇଛି, କ'ଣ ହେଇଛି, ପତଳା ତ ହେଇଛି ନିଶ୍ଚିନ୍ତ।
ନରମ ହଉଛି କି ନାହିଁ କହୁନ?
ନରମ ତ ହେଉଛି।
ଏଇଟା ହେଲାନି, କାଟି ଦିଅ।
ତ ଫାଇନାଲି ପୁରା ନାଇଟ୍ ଡିନର୍ ପୁରା ରେଡ଼ି ହେଇଗଲା। ତ ଏବେ କ୍ଷୀର ରୁଟି ଆଉ ବୁଟ ଡାଲି କଷା। ତ ଦେଖନ୍ତୁ, ଏବେ କ୍ଷୀରରେ ପଡ଼ିଛି ରୁଟି। ତ ତା ସାଙ୍ଗକୁ ବୁଟ ଡାଲି କଷା ଟିକେ ଖାଇବା। ଡିନର ଫିନର ସବୁ ସରିଯାଇଛି। ତ ବର୍ତ୍ତମାନ ପୂଜା ହେଇଛନ୍ତି ଆମର କ୍ୟାମେରାମ୍ୟାନ୍। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏତିକି ଅନୁରୋଧ କରୁଛି, ଭାଇ ଭଉଣୀ ଯେଉଁମାନେ ଦେଖୁଛନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ବିଶେଷ କରି କେଉଁମାନଙ୍କୁ ଆପଣମାନେ ଜାଣିପାରୁଥିବେ, ପୁରୀ ଜିଲ୍ଲାର ଭାଇ ଭଉଣୀମାନଙ୍କୁ। ତ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାହାରେ ଦେଖନ୍ତୁ, ପ୍ରବଳ ମାତ୍ରାରେ ବର୍ଷା, ଦେଖିପାରୁଥିବେ ବିଜୁଳି ଫିଜୁଳି କେମିତି ମାରୁଛି। ତ ଡିନର ଫିନର ସବୁ ସରିଯାଇଛି, ଦେଖିଲେ ତ ପୁଣି ବିଜୁଳି ମାରିଲା। ତ ମୁଁ ଆଜି ପୂଜାକୁ ପୁଣି ରିକ୍ୱେଷ୍ଟ କରିଥିଲି ବ୍ଲଗ୍ରେ ଆସିବା ପାଇଁ। ତ ପୂଜା, କ'ଣ କହୁଛ, ତମେ ଆସିବନି ଏବେ?
ନା।
କାହିଁକି?
ନା, ଯୋଉଦିନ ତମର 1000 ପୁରିକି ଇଏ ହବ, ସେଇଦିନ ଆସିବ।
ପୂଜାଙ୍କର ଭାଇ, ପୂଜାଙ୍କ ମନ କଥା ଆପଣମାନେ ଶୁଣିଲେ ତ। ପୂଜା କହୁଛନ୍ତି, ଯେତେବେଳେ ମୋ ତମ ଚ୍ୟାନେଲରେ 1K subscriber feel ହେବ, ତମର 1K subscriber ପୂରଣ ହେବ, ତାପରେ 4000 ୱାଚ୍ ଟାଇମ୍ ପୂରଣ ହେବ, ଯେତେବେଳେ ମନିଟାଇଜେସନକୁ ଆଉ ଅଳ୍ପ ଦିନ କିଛି ଥିବ, ତାପରେ ମୁଁ ଆସିବି। ତ ୟାଙ୍କର ଯେଉଁ ସର୍ତ୍ତ, ମାନେ ଆପଣମାନେ ଚିନ୍ତା କରୁଥିବେ, ମୋର ଚିନ୍ତାର ବିଷୟ ହେଇଗଲାଣି ପୁରା, ମୋ ମୁଣ୍ଡ ଜାମ୍ ହେଇଗଲାଣି ୟାଙ୍କ ସର୍ତ୍ତ ଶୁଣିକିରି। ତ ପ୍ଲିଜ୍ ଆପଣମାନଙ୍କୁ ଏତିକି ଅନୁରୋଧ, ଆଉ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ପୂଜା ଆସନ୍ତୁ ବ୍ଲଗକୁ, କିଛି ଫ୍ୟାମିଲି ବ୍ଲଗ ଆହୁରି ଭଲସେ ହେବ। ତ ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଯଥା ଶୀଘ୍ର ପୂଜାକୁ ବ୍ଲଗକୁ ଆଣିବାକୁ ମାନେ ସପୋର୍ଟ କରନ୍ତୁ। ତ ଏବେ ଭିଡ଼ିଓକୁ ରଖୁଛି, ଏଣ୍ଡ କରୁଛି ଏଇଠି। ଆଉ ପୁଣି ଦେଖା ହେବ ନେକ୍ସଟ ମାନେ ନୂଆ କିଛି ବ୍ଲଗରେ। ଆଉ
ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ କହିବି। ହଉ, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୂଜାକୁ ଭିଡ଼ିଓରେ ଦେଖିବାକୁ ଚାହୁଁଥିଲେ, ବ୍ଲଗ୍ରେ ଦେଖିବାକୁ ଚାହୁଁଥିଲେ, ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ତ ଯେତେ ସମ୍ଭବ ମିଳିମିଶିକିରି, ଆଉ ମୁଁ ମଧ୍ୟ ପରିଶ୍ରମ କରିବି, ଆଉ ମିଳିମିଶିକିରି ପୂଜାଙ୍କୁ ଯଥାଶୀଘ୍ର ବ୍ଲଗ୍କୁ ଆଣିବା। ତ ଆପଣମାନଙ୍କର ସବୁ ଭଲ ପାଇବା, ସ୍ନେହ ନିଶ୍ଚିତ ରୂପେ ଦରକାର। ତ ରହୁଛି, ଜୟ ଜଗନ୍ନାଥ।